Bounce.
ମକର ସଂକ୍ରାନ୍ତି 2019ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା 14 ଜାନୁଆରୀ ମକର ସଂକ୍ରାନ୍ତିରୁ ଏହି ପାଞ୍ଚଟି ରାଶି ଲୋକଙ୍କ ଭାଗ୍ୟ ବିଜୁଳି ଭଳି ଚମକିବ। ପ୍ରଥମତଃ ମେଷ ରାଶି, ସିଂହ ରାଶି, କନ୍ୟା ରାଶି। 14 ଜାନୁଆରୀ ମକର ସଂକ୍ରାନ୍ତିଠୁ ହଠାତ୍ ଆପଣଙ୍କ ଭାଗ୍ୟ ବିଜୁଳି ଭଳି ଚମକିବାର ଅଛି। ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ଖୁସି ଖବର ମିଳିବାର ଯୋଗ ବନୁଅଛି। ଆପଣ ନିଜ ଜୀବନରେ ବହୁତ ଶୀଘ୍ର ପ୍ରଗତି କରି ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପନ କରିବାରେ ସଫଳତା ହାସଲ କରିବେ। ଆପଣଙ୍କୁ ନିଜ କ୍ରୋଧରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। କ୍ରୋଧରେ ଆସି କୌଣସି ପ୍ରକାରର ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁ କାରଣରୁ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ। ଭାବିଚିନ୍ତି ଆଗକୁ ବଢ଼ିବା ଦ୍ୱାରା ନିଶ୍ଚିତ ରୂପରେ ଆଗକୁ ବଢ଼ିବାର ଯୋଗ ବନୁଅଛି। ବାରମ୍ବାର କରାଯାଉଥିବା ପ୍ରୟାସ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ। ସମୟ ସମୟରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆପଣଙ୍କ ଉପରେ ଭଗବାନ ଭୋଳାନାଥଙ୍କ କୃପା ଦୃଷ୍ଟି ଅଧିକ ରହିବ। ଏହି ମକର ସଂକ୍ରାନ୍ତିରୁ ଆପଣଙ୍କ ଜୀବନରେ ଆସିବାକୁ ଥିବା ସବୁ ପ୍ରକାରର କଷ୍ଟ ସମାପ୍ତ ହୋଇଯିବ। ଆପଣଙ୍କୁ ସଫଳତାର ନୂଆ ମାର୍ଗ ପ୍ରାପ୍ତ ହେବ, ଯେଉଁ ମାର୍ଗରେ ଚାଲି ଆପଣ ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପନ କରିବାରେ ସଫଳ ହେବେ। ପାରିବାରିକ ଝଗଡ଼ା ଏବଂ ଲଢ଼େଇଠାରୁ ଦୂରେଇ ରୁହନ୍ତୁ। କାହାରି କଥାରେ ପଡ଼ି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝି ବିଚାରି ଆପଣଙ୍କ ବିବେକରୁ କାର୍ଯ୍ୟ କରି ଆଗକୁ ବଢ଼ନ୍ତୁ। ଦ୍ୱିତୀୟରେ ବିଛା ରାଶି ଓ ମୀନ ରାଶି। 14 ଜାନୁଆରୀ ମକର ସଂକ୍ରାନ୍ତିରୁ ଆପଣଙ୍କ ଭାଗ୍ୟ ବିଜୁଳି ଭଳି ଚମକିବ। ଆପଣ ନିଜ ଜୀବନରେ କ୍ଷିପ୍ର ବେଗରେ ପ୍ରଗତି କରି ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ବାରମ୍ବାର ନିରନ୍ତର କରୁଥିବା ପ୍ରୟାସ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଜୀବନରେ ଆପଣ ଯେଉଁ ବି କାର୍ଯ୍ୟ ଅନ୍ୟଙ୍କ ଭଲ ପାଇଁ କରିବେ, ସେଥିରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ମକର ସଂକ୍ରାନ୍ତିଠୁ ହଠାତ୍ ଆପଣଙ୍କ ଭାଗ୍ୟ ଚମକିବ, ଯାହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ପରିବାରର ବଡ଼ ଲୋକଙ୍କ ସହଯୋଗ ଆପଣଙ୍କୁ ସବୁଠୁ ଅଧିକ ପ୍ରାପ୍ତ ହେବ। ଆପଣଙ୍କୁ ମନୋରଞ୍ଜନର ନୂଆ ଅବସର ପ୍ରାପ୍ତ ହେବ। ପରିବାର ଏବଂ ସାଙ୍ଗସାଥୀଙ୍କ ସହ ସମୟ ଭଲରେ ବିତିବ। ଯଦି ଆପଣ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବେପାର ଦୃଷ୍ଟିକୋଣରୁ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ଅଛି। ଭଗବାନ ଭୋଳାନାଥଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ। 14 ଜାନୁଆରୀ ସୋମବାର ଆପଣଙ୍କ ପାଇଁ ନୂଆ ଖୁସି ନେଇ ଆସିବ। ଲଢ଼େଇ ଝଗଡ଼ାଠୁ ଦୂରରେ ରୁହନ୍ତୁ। ମୁଖ୍ୟତଃ ପାରିବାରିକ ଝଗଡ଼ାଠୁ ଦୂରରେ ରୁହନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ଗାଡ଼ି ନିୟନ୍ତ୍ରିତ ଗତିରେ ଚଲାନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। 14 ଜାନୁଆରୀ ମକର ସଂକ୍ରାନ୍ତିରୁ ଏହି ପାଞ୍ଚଟି ରାଶି ଲୋକଙ୍କ ଉପରେ ଭଗବାନ ଭୋଳାନାଥଙ୍କ କୃପା ସବୁଠୁ ଅଧିକ ରହିବ। ଯଦି ଆପଣ ଚାହାନ୍ତି ଭଗବାନ ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ରହୁ, ତେବେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହ ସେୟାର ଅବଶ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 14 ଜାନୁଆରୀ ମକର ସଂକ୍ରାନ୍ତିରୁ ଏହି ପାଞ୍ଚଟି ରାଶି ଲୋକଙ୍କ ଭାଗ୍ୟ ବିଜୁଳି ଭଳି ଚମକିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।